ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ମୋ ଫର୍ଷ୍ଟ ବ୍ଲଗ୍ ଆଉ ଆମେ ପୁରା ଫ୍ୟାମିଲି ମିଶିକି ଟ୍ରାଭେଲ୍ କରୁଛୁ। ଏବେ କହିବିନି, କିନ୍ତୁ ଆପଣ ବ୍ଲଗ୍ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଦେଖନ୍ତୁ, ଇଏ ମୋ ସାନ ଯା, ଇଏ ଆମର ଏକମାତ୍ର ଜୋଇଁ, ଇଏ ଭଉଣୀ, ଇଏ ହେଉଛନ୍ତି ନଣନ୍ଦ, ଆଉ ଇଏ ହେଉଛନ୍ତି ମୋ ଭାଣିଜୀ, ଆଉ ଇଏ ମୋ ପିଲା ଡଗୁ। ହ୍ୟାଲୋ।
ସମସ୍ତେ ଖାଇବେ ନା?
ଏଠି ଖାଇବା ପିଇବା ବ୍ୟବସ୍ଥା ହେଉଛି। ଏଇଠି ଅଛି ଆମର ଇଡଲି, ଏଇଠି ଅଛି ଆମ ଚଟନି, ଏଇଠି ଆମ ସ୍ୱାମୀ ସମସ୍ତଙ୍କୁ ସର୍ଭ କରୁଛନ୍ତି। ମୁଁ ଭିଡ଼ିଓ କରୁଛି। ଆମର ଅଛି ଇଡଲି ଚଟନି। ଏଇଟା ହେଉଛି ମୁଁ, ଏଇଟା ହେଉଛି ମୋ ସାନ ଯା।
ଦେଖନ୍ତୁ, ମୁଁ ହେଉଛି ନିହାରବାଳା ନାନୀ। ମୁଁ ସକାଳୁ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇବି ଖାଇବି ହେଉଥିଲି। କ'ଣ ଖାଇବା ଆସିଛି ମୁଁ ଜାଣିନଥିଲି, କିନ୍ତୁ ନିହାରବାଳା ଆଣି ଇଡଲି ଚଟଣି ଦେଲା, ମୁଁ ବହୁତ ଖୁସିରେ ଖାଉଛି।
ଆମେ ଖାଇବା ପାଇଁ ଆଣିଛୁ, ସକାଳେ ଆଣିଛୁ ଇଡଲି ଚଟନି, ଖରାବେଳ ପାଇଁ ଆଣିଛୁ ଫ୍ରାଏଡ ରାଇସ୍, ରାତି ପାଇଁ ଆଣିଛୁ ପରଟା ଆଉ ଆଳୁ କୋବି ଭଜା। ଆଉ କାଲି ସକାଳ ପାଇଁ ଆମେ ବ୍ରେଡ ଜାମ୍ ଆଉ ଏସବୁ ରଖୁଛୁ, ମୁଢି ମିକ୍ସଚର ସ୍ନାକ୍ସ ପାଇଁ ରଖୁଛୁ। ଖରାବେଳ ପାଇଁ ଆମେ ରଖୁଛୁ ଲେମନ ରାଇସ୍ ଆଉ ତା ସହିତ ଭଜା, ଆଉ ରାତି ପାଇଁ ରଖୁଛୁ ବୁଟ ମସଲା ଆଉ ପରଟା। ଆଉ
ଏଟା କି ଚାଲ କସିଡ଼ିଆ ପାଣି ଭଳିଆ ଲାଗୁଛି।
ଅଙ୍କିତା ଖାଉଛି ପଲଉ ଆଉ ଲେମନ ରାଇସ୍ ଆଉ ତା ସହିତ ଆଳୁ କୋବି ଭଜା। ଟ୍ରେନ୍ ତ ନୁହଁ, ପିକନିକ୍ ସ୍ପଟ୍। ଖାଇ ପିଇକି ଆମେ ସମସ୍ତେ ଚଲେଇ ଦେଇଛୁ ଗେମ୍। ଉନୋ ଖେଳିବାରେ ସମସ୍ତେ ଲାଗିଛନ୍ତି।
ଟ୍ରେନରେ ଅଛି କି? +2 +4।
ଆମର ଏଠି ଚାଲିଛି କ'ଣ, ଝାଲମୁଢ଼ି ପ୍ରିପାରେସନ୍। ମୁଢ଼ି ମିକ୍ସଚର, ଝାଲମୁଢ଼ି। ଝାଲମୁଢ଼ି 10 ଟଙ୍କା, 10 ଟଙ୍କା।
ଦେଲୁ ପ୍ରକୃତ ହେଲ୍ପ କରୁଛି।
ଏଇ ବା ଏତେ କଲଣି ଝାଲମୁଢ଼ି ପ୍ରିପାରେସନ୍। ଟ୍ରେନରେ ବୁଲି ବିକିତା ହେଲେ କେତେ ଟଙ୍କା ମିଳିବ? 20 ଟଙ୍କା ଲେଖେ ମିଳିବ। ଏଠି ବୋଉ ହିସାବ କରିଦେଲେଣି, 20 ଟଙ୍କା ଲେଖେ 10 ଜଣ 200 ଟଙ୍କା ହେଇଯିବ। ଆଉ କ'ଣ 30 ଟଙ୍କା? ହଁ, ଟ୍ରେନ୍ ନା ଆଭେଲେବିଲିଟି ଟିକେ କମ୍। 30 ଟଙ୍କା ହେଲେ 300 ଟଙ୍କାର ମୁଢ଼ି ମିକ୍ସଚର ବନେଇଦେଲା। ଆଉ
ଏଇଟା ଦେଲୁନି।
ନାଇଁ, ଆମ ଘରର ରେଡିମେଡ୍ ଝାଲମୁଢ଼ି।
ଖାଲି ମାନେ ଇଏ ଯୋଉ ସୋରିଷ ତେଲର ବାସ୍ନାଟା ପୁରା ଗମଗମ।
ନାଇଁ, ଇଏ କ'ଣ ଶୋଇ ପଡ଼ିଛି? ଆଉ ଥାଉ, ପଛେ ଖାଇବ।
ଏ ନାଇଁ, ଉଠି ପଡ଼ିଲେଣି, ବଢିଆ ବାସ୍ନା ହଉଥିଲା ତ।
ଇଏ ତ ସାକ୍ଷ୍ୟ ଜାଣିଦେବେ ଟିକେ ଖରାପ ହେଲେ। ଆଉ ଦେବି?
କି ସ୍ୱାଦ ବେ!
ଇଏ କଣ ଡ୍ରାଗନ ହେଲୋ?
ବଢିଆ କଫି ହେଲେ।
ଦିନ ଯାକର ଖାଇବା ଆଉ ଭିଡ଼ିଓ କରିବା ପରେ ମୋ ବିବେକ ଟିକେ ବାଧା ଦେଲା, ସେଥିପାଇଁ ମୁଁ ଆସିକି ଟିକେ ରାତି ଖାଇବାଟା ବାଢ଼ି ଦେଉଛି।
ମତେ ଟିକେ ଜାମ୍ ଦେଲ। ସାର୍ଟ ଲାଗିବ।
ଟ୍ରେନ୍ରେ ପାଖାପାଖି 2 ଦିନ ବିତେଇଲା ପରେ ଏବେ ଜାଗା ସହିତ ଫେସ୍ ବି ବଦଳିବାରେ ଲାଗିଛି। ସେଥିପାଇଁ ଝିଅମାନେ ମେକଅପ୍ କରିବାରେ ଲାଗି ପଡ଼ିଛନ୍ତି, କାରଣ ଡେଷ୍ଟିନେସନ୍ ପାଖେଇ ଆସୁଛି। ପ୍ରାଣ ଚାଲିଯାଉ ମାତ୍ର ମେକଅପ୍ ନ ଯାଉ। ତାହେଲେ ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ଜାଗାରେ। Till then, bye bye.